କେଉଁଠି ଟେନସନ ତ କେଉଁଠି ସେଲିବ୍ରେସନ। ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସରଗରମ କ୍ୟାମ୍ପସ ପଲିଟିକ୍ସ। ତେବେ ଛାତ୍ର ଉତ୍ତେଜନା ଯୋଗୁଁ କେତେକ କଲେଜରେ ନିର୍ବାଚନକୁ ବାତିଲ କରିଦିଆଯାଇଛି।
ଭୁବନେଶ୍ୱର ବେସିକ୍ ସାଇନ୍ସ କଲେଜରେ ନିର୍ବାଚନକୁ ନା ପ୍ରାକ୍ ନିର୍ବାଚନୀ ହିଂସା ଯୋଗୁଁ ଇଲେକ୍ସନ ବାତିଲ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଛାତ୍ର ଗଣ୍ଡଗୋଳ ଯୋଗୁଁ କ୍ୟାପିଟାଲ ଲ କଲେଜରେ ମଧ୍ୟ ସାଇନେ ଡାଏ। ନିର୍ବାଚନ ହେବ ନା ନାହିଁ ତାହା ଅସ୍ପଷ୍ଟ। କାରଣ କ୍ୟାମ୍ପସରେ ଅଣଛାତ୍ରଙ୍କ ଅବାଧ ପ୍ରବେଶକୁ ରୋକିବା ଦାବିରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ଧାରଣା ଏବଂ ଗଣ୍ଡଗୋଳ ପରେ କଲେଜରେ ସାଇନେ ଡାଏ ଘୋଷଣା କରାଯାଇଛି। ସେପଟେ ଉଭୟ ଛାତ୍ରଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ସହମତିରେ ଭୁବନେଶ୍ୱର ଏକାମ୍ର କଲେଜ ଏବଂ ସିଟି ୱିମେନ୍ସ କଲେଜରେ ନିର୍ବାଚନକୁ କଲେଜ କର୍ତ୍ତୃପକ୍ଷ ବାତିଲ କରିଛନ୍ତି।
ଆମେ ତ ଇଲେକ୍ସନ ଶାନ୍ତି ସହ ଇଲେକ୍ସନ ହଉ ବୋଲି, କିନ୍ତୁ ପ୍ରଥମେ ଅଣଛାତ୍ରକୁ ଆରେଷ୍ଟ କରାଯାଉ, ତାପରେ ଶାନ୍ତିପୂର୍ଣ୍ଣ ଭାବରେ ଇଲେକ୍ସନ କରାଯାଉ। କିନ୍ତୁ ତା ଆମ ସହିତ ଡିସ୍କସନ କରାଯାଉ, ଆଉ ସେମିତି ତାଙ୍କ ମନରେ ସେ ଆସିବେ, ଗେଟ୍ ଖୋଲିଦେବେ, ଏକପାକ୍ଷିକ ନିଷ୍ପତ୍ତି ନିଆ ନଯାଉ।
ଆମମାନଙ୍କ କଲେଜରେ ମୁଁ ସେମିତି ଟାଇପ୍ର ଇଏ କରିପାରିବିନି। ଦେନ୍ ଆମ ପରୀକ୍ଷା ଗୁଡ଼ାକ ମୁଁ 3 ତାରିଖରୁ ଆରମ୍ଭ କରୁଛି, ଆମର ମିଡ୍ ସେମିଷ୍ଟର ପରୀକ୍ଷା। These all things are there, ଯୋଉଟା ପାଇଁ ଆମେ କରୁନୁ ଇଲେକ୍ସନ।
ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସିମୁଳିଆ କଲେଜର। ଏଠାରେ ବି ଦେଖାଦେଇଛି ପ୍ରାକ୍ ନିର୍ବାଚନୀ ହିଂସା। ଫଳରେ କଲେଜରେ ସାଇନେ ଡାଏ ଘୋଷଣା କରାଯିବା ସହ ନିର୍ବାଚନକୁ ବାତିଲ କରିଦିଆଯାଇଛି। ଯାଜପୁର ଜିଲ୍ଲା ବୌଳାଙ୍ଗର ସାଧୁ ଗୌଡ଼େଶ୍ୱର କଲେଜ ଏବଂ ନିମାପଡ଼ା କଲେଜରେ ମଧ୍ୟ ନିର୍ବାଚନକୁ ବାତିଲ କରିଦିଆଯାଇଛି। ସେପଟେ ଅନୁଗୁଳ ସରକାରୀ ସ୍ୱୟଂଶାସିତ କଲେଜରେ ମଧ୍ୟ ପ୍ରାକ୍ ନିର୍ବାଚନୀ ହିଂସା। ଗାନ୍ଧୀ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏପଟେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜଧାନୀର ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଉତ୍ସାହର ପରିବେଶ। ରମାଦେବୀ ମହିଳା ମହାବିଦ୍ୟାଳୟର ଆଶାୟୀ ପ୍ରାର୍ଥୀମାନେ ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନିଂ। ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ଆରମ୍ଭ ହୋଇଛି ପ୍ରଚାର।
ପିଲାମାନେ ଆମେ ଚାହୁଁଛୁ କି ଶାନ୍ତି ଶୃଙ୍ଖଳା ସହ ଇଲେକ୍ସନ ହଉ, ପିଲାମାନେ ତାଙ୍କ ଗଣତନ୍ତ୍ର ଉପଭୋଗ କରନ୍ତୁ ଆଉ ସେମାନେ ଅଧିକାର ଛଡ଼ାଇ ନିଅନ୍ତୁ।
ପିଲାମାନଙ୍କ ସପୋର୍ଟରେ ମୋତେ ଏତେ ଆଜି ଏକ୍ସାଇଟେଡ୍ ଲାଗୁଛି, ବହୁତ ଖୁସି ବି ଲାଗୁଛି। କାଲି ନୋମିନେସନ୍, ଆମେ ଭାବୁଛୁ କାଲି ବି ବହୁତ ଭଲରେ ନୋମିନେସନଟା ଯାଉ ଆଉ ପିଲାମାନଙ୍କର ଏମିତି ଆଗ୍ରହ, ଏମିତି ଉତ୍ସାହିତ ରହିଥାଉ।
ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ ହେବାକୁ ଥିବାବେଳେ 1 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। 5 ତାରିଖରେ ଭୋଟ ଗ୍ରହଣ ସହ ଫଳାଫଳ ପ୍ରକାଶ ପାଇବ। Bureau report, OTV.